ବର୍ତ୍ତମାନ ଆମେ ଖାଇକି ଆସିଲେ ବର୍ତ୍ତମାନ। ଠିକ ଅଛି, ଆମେ ତାକୁ ଟିକେ ଖାଇବା ଯେ ଆଉ ଟିକେ ଯାଉ, ଆଉ ଟିକେ ଯାଉ।
ହେଲା, ମିଟୁ ଦାସ ଯେ ଆପଣ ଜାଣିଥିବେ, ନାନା ପାଟକର, ପୁରୁଣା ନାନା ପାଟକର, ସିଏ ଆଙ୍କରିଙ୍କର ମାନେ କେବଳ ମୀନା ଯିବା ପାଇଁ ହେଲା। ମାନେ ସିଏ ଏତେ ଭଲ ଗୀତ ଗାଏ।
ତାଙ୍କ କହିବା ଅର୍ଥ ଯେ ମୁଁ ଯୋଉ ଗୀତ ଗାଏ, ମିଟୁ ଭାଇ ସବୁବେଳେ ଯେତେବେଳେ ମୋର ଆସିବ ମାନେ ଷ୍ଟେଜ ପ୍ରୋଗ୍ରାମ ପାଇଁ, ତ ମୋର ଆନାଉନ୍ସମେଣ୍ଟ ଆସିବ, ମିଟୁ ଭାଇ କହିବେ, "ମୀନା, ତୋ ନାଁଟା ମୁଁ ଡିକ୍ଲାରେସନ କରିବି ଯାଇକି ଷ୍ଟେଜ ଉପରେ।"
ମୁଁ ବି ଦେଖିନି ଭଲ କି ତାଙ୍କୁ, କେବେ ତାଙ୍କ ସହିତ କାମ କରିନି। କୁହନ୍ତି ଯାତ୍ରା ଜଗତର ମାନେ ନାନା ପାଟକର, ପୁରା ଡିଟୋ।
ଏ ଆମର ଯୋଉ
ତାଙ୍କ ସହିତ ଏମାନେ କାମ କରିଛନ୍ତି।
ଜଗାପଲ୍ଲୀ।
ଆଉ ଭାଇନା କଣ କରନ୍ତି ଯାତ୍ରାରେ?
ଯାହା କରୁଛୁ ନିଜ ସଂଘର୍ଷ ଯାଇକି ନିଜେ କରିଛୁ। ଯେତେବେଳେ ଦେଖିଲି ଯେ ସେଇ ଅନୁଷ୍ଠାନରେ ମୋର କିଛି ମାନେ ଉନ୍ନତି ନାହିଁ ବରଂ
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପାର୍ଟି ତ ବର୍ତ୍ତମାନ ଆମର ଅଛି ଢେଙ୍କାନାଳ ପାଖରେ, କ'ଣ ଏଇଟା ବଳରାମପୁର। ଏଠି ଆଜି ଲାଷ୍ଟ ନାଇଟ୍ ବଳରାମପୁର। ଏଠି ଜଣେ କଳାକାର ଅଛନ୍ତି। ମୁଁ ବି ଭଲ ଭାବରେ ତାଙ୍କ ନାଁ ଜାଣିନି। ବାଉ, ଜାଣିଛ କି ନା?
ମୁଁ ଜାଣିନାହିଁ।
ନାଁ ବି ଆମେ ଭଲ ଭାବରେ ଜାଣିନୁ।
ସେ ଭାଇନା ତ କହିଲେ ନିହାତି ଟିକେ ଯିବେ ଆମ ଘରକୁ ଆଉ।
ଭାଇନା 3 ଦିନ ହେଲା ଯାଉଛନ୍ତି ଆମ ରୁମ୍ ପାଖକୁ, ଫେରୁଛନ୍ତି, ଆମକୁ ଦେଖା ପାଉନାହାନ୍ତି, ରିହର୍ସାଲ୍ ଯେହେତୁ ହେଉଛି। ତେଣୁ ଆଜି ଯାଇ ପହଞ୍ଚିଗଲେ, ଦେଖା ହେଇଥିଲା। ତେଣୁ ସେ କିଛି କହିଲେନି, କହିଲେ ଟିକେ ଆମ ଘରକୁ ଚାଲ ଯିବା, ମୁଁ ଜଣେ କଳାକାର, ଜଣେ ଯାତ୍ରା ଆର୍ଟିଷ୍ଟ, ଆଉ ଏଇ ଅନୁଷ୍ଠାନରେ ସବୁ ଥିଲି, ଅନୁଷ୍ଠାନ ନାଁ ସବୁ କହିଗଲେ। ତେଣୁ ନାଁ ବି ଆମେ ଭଲ ଭାବରେ ଜାଣିନୁ। ଯେହେତୁ ଜଣେ ଭାଇ ଏତେ କଳାକାର ହୁଅନ୍ତୁ।
ତାଙ୍କ ସ୍ତ୍ରୀ ବି କଳାକାର।
ହଁ, ତେଣୁ ଯେହେତୁ ଏତେ ରିକ୍ୱେଷ୍ଟ କରି ଡାକୁଛନ୍ତି, ତେଣୁ ଜିନିଷ ପଟା ସବୁ ପଡ଼ିଛି, ଲାଷ୍ଟ ନାଇଟ୍ ଆଜି ସଜଡ଼ା ପଜଡ଼ା ହେବ। ସବୁ କାମ ପଛରେ ପକେଇ ଆମେ ଆସିଛୁ। ଏବେ ଆସି ଆମେ ପହଞ୍ଚି ଯାଇଛୁ ତାଙ୍କ ଘର ପାଖରେ। ଭାଇନା ବି ଅଧ ବାଟରୁ ଯାଇ ନେଇ ଆସିଲେ। ଏଇ ଭାଇନା ଠିଆ ହେଇଛନ୍ତି। ଏବେ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା, ଜାଣିବା କେଉଁ ଅନୁଷ୍ଠାନରେ କାମ କରୁଥିଲେ, କ'ଣ କରୁଥିଲେ। ଉଭୟ ଦମ୍ପତି କଳାକାର।
ଏବେ କିନ୍ତୁ ଘରେ ଅଛନ୍ତି।
ଏବେ ଘରେ ଅଛନ୍ତି। ତେଣୁ ତାଙ୍କ ବିଷୟ ତ ଆମେ ଭଲ ଭାବରେ ଜାଣିନୁ, ତାଙ୍କ ସହିତ କଥା ହେଲେ ଜଣାପଡ଼ିବ। ଆଉ ପହଞ୍ଚି ଯାଇଛି ବର୍ତ୍ତମାନ ତାଙ୍କ ଘରେ। ଆପଣ ଭାଇନାକୁ ଦେଖିପାରନ୍ତି। ଭାଇନା ବର୍ତ୍ତମାନ ଏଇଠି ଠିଆ ହେଇଛନ୍ତି, ଆମକୁ ଅଧ ବାଟରୁ ଯାଇ ଆଣିକି ଆସିଲେ।
ଆଜ୍ଞା ନମସ୍କାର।
ଯାହା ହଉ, ଘର କରିଛନ୍ତି, ବଢ଼ିଆ ଲାଗୁଛି, ଫାଙ୍କା ଜାଗାରେ ଘର।
ହଁ, ଘର ସାମ୍ନା ଫାଙ୍କା ଏସବୁ।
ଢେଙ୍କାନାଳ ଏରିଆ।
ପ୍ଲଟିଂ ହେଇଛି, ଘର ହେଇନାହିଁ ସବୁ, ଆଉ ଘର ହବ। ଲକ୍ଷ୍ମୀ, ସରସ୍ୱତୀ, ଗଣେଶ। ଆଜ୍ଞା, ଯିବା, ଚାଲନ୍ତୁ ଚାଲନ୍ତୁ ଯିବା।
ଇଏ ହଉଛନ୍ତି ମ୍ୟାଡମ ବାବୁ।
ହଁ।
ହଁ, ତାଙ୍କ ମ୍ୟାଡମ ଇଏ।
ଆଜ୍ଞା ନମସ୍କାର।
ଘର ଭଲ ହେଇଛି।
ବାଇଆ ହେଇସାରିଣି ମିଟୁନା ବା, ମୁଁ 5 ଦିନ ବାଇଆ ହେଇସାରିଣି, ପଚାରୁନାହାନ୍ତି।
ରିହର୍ସାଲ ହଉଛି, ଆମକୁ ଟିକେ ସମୟ ହଉନି ଆଉ।
ସମୟ ହଉନି।
ରିହର୍ସାଲ।
ଆଜି କରିବୁ।
ଓହୋ।
ଆପଣଙ୍କର ଫାଙ୍କା ଥିଲା।
ଭାଇନାଙ୍କ ଘର ସବୁ, ଭାଇନାଙ୍କ ଘର ତ ଭଲ ହେଇଛି। ଆଉ ତାଙ୍କ ସହିତ ପରିଚୟ ହବା ସମ୍ପୂର୍ଣ୍ଣ।
ଏଇଟା ରୋଷେଇ।
ଏଇଟା ରୋଷେଇ ଘର। ହଁ, ରୋଷେଇ ଘର। ସେପଟେ ବେଡରୁମ୍, ଆଉ କ'ଣ?
ଏଇଟା।
ବେଡରୁମ୍, ଡାଇନିଂ ଘର। ଓହୋ, ଏପଟେ ବେଡରୁମ୍ ନାଇଁ?
ଜାଣିବା କିଏ କିଏ ଅଛନ୍ତି ଘରେ ତାଙ୍କର ସବୁ।
ହଁ। ଏ ବେଡରୁମ୍, ଘର ତ ଭଲ ହେଇଛି, ଆଉ କ'ଣ?
ଏଇଟା।
ଆଜ୍ଞା।
ପୁଅ ବୋହୂ ହେଇସାରିଲେଣି?
ହଁ, ସେ କଥା ହବା ଆଉ।
ହଉ, ଠିକ ଅଛି, କଥା ହବା। ଏପଟେ।
ଏଇଠି ଆମ ଏଇଟା ହଉଛି ଆମ ରୁମଟା। ଏଇଟା ଯୋଉ ପୁରୁଣା ଘରଟା ଆମର ଆଗରୁ
ଓହୋ, ଏଇଟା ପୁରୁଣା ଥିଲା, ସେପଟୁ ବଢେଇଛନ୍ତି ଆଉ।
ହଁ।
ଓହୋ ହଁ, ଆଚ୍ଛା।
ପୁରୁଣା ଘରଟା ଥିଲା ଆଗରୁ।
ହଁ।
ହଁ, ଆଉ ଏମିତି ମୁଁ ଆଶା କାଗଜପତ୍ର ସବୁ କାଗଜ ଲେଖା ପଢି ଏଗୁଡ଼ା ସବୁ କରୁଛି।
ହଁ, ଏପଟେ ବି ଗୋଟେ ରୁମ୍ ଆଉ।
ଆଜ୍ଞା।
ହଁ।
ବାବୁ ଶୁଆ ବସା କରୁଛନ୍ତି ଆଉ।
ଏପଟେ ବି ଗୋଟେ ରୁମ୍ ଆଉ, ଠିକ ଅଛି।
ଯୋଉ ଫର୍ଣ୍ଣିଚର ଯୋଉ ଜରି ଖୋଲା ହେଇନି, କଣ ବୋହୂ ଆଣିଛି କି?
ହଁ, 7 ମାସ ହେଲା ବାହାଘର ହେଇଛି।
ଓହୋ, ପୁଅ ବାହାଘର।
ପୁଅ ବାହାଘର 7 ମାସ ହେଲା।
ହଁ।
ଏସବୁ ବୋହୂ ଘରୁ ଆସିଛି।
ବୋହୂ ଜିନିଷ ସବୁ।
ଓହୋ, ମୁଁ ସେଇଆ କହିଲି ଜରି ଖୋଲା ହେଇନି।
ହଁ ବା, ବୋହୂ ଏଇ ଘର କାମ ହେଲା, ବାହାଘର ହେଲା ଏଇଟା।
ହଁ, ସେଟା ରୋଷେଇ ଘର ମୁଁ ଦେଖିଛି।
ଏଇଟା।
ହଁ।
ହଁ, ଚା ପିଇବା, ପିଇବା ଚା।
ଏଇଠି ବସିବା।
ଠାକୁର ଘର କୋଉଠି କହୁଥିଲେ ବା?
ଠାକୁର ଘର ଉପରେ। କବାଟ ଆଗ ଯା ଖୋଲିଦବ।
ହଁ, ଛାତ ଉପରେ ଠାକୁର ଘର।
ଘର କରିବାର ଅଛି।
ହଁ, ଆଚ୍ଛା, ଓହୋ, ବଢ଼ିଆ ଦେଇଛି, ଭଲ ଆସ୍ଥାନ ବନା ହେଇଛି ଆଉ ଠାକୁରଙ୍କର।
ମୁଁ
ଛାତ ଉପରେ ଠାକୁର ଘର କରିଛନ୍ତି। ଜାଗା ବହୁତ ଭଲ ହେଇଛି, କିନ୍ତୁ ଫାଙ୍କା ଜାଗା, ଆଉ ପୁରା ଫାଙ୍କା ଜାଗା, ଚାରିପଟେ ଫାଙ୍କା ଲାଗୁଛି। ସବୁ ଭଲ ଜାଗା, ଜାଗା ଭଲ ହେଇଛି। ବର୍ତ୍ତମାନ ଆମେ ଖାଇକି ଆସିଲେ ବର୍ତ୍ତମାନ। ଠିକ ଅଛି, ଆମେ ତାକୁ ଟିକେ ଖାଇବା ଯେ, ଆଉ ଟିକେ ଯାଉ, ଆଉ ଟିକେ ଯାଉ।
ମୁଁ ଭାଇ ହେବି ହେଲା, କିଛି ଇଏ
ନାଇଁ, ଶୁଣନ୍ତୁ, ମାନେ କଥା କଣ, ଭାତ ଏବେ ଖାଇକି ଆସିଲି।
କିଛି ନାହିଁ ହେଲା, ଶୁଣନ୍ତୁ।
ସେ ବସିଛନ୍ତି ତମେ।
ଆଉ 10 ମିନିଟ୍ ଯାଉ, ଆମେ ଖାଇବା ହେଲା।
ଏଇଟା ରଖିଦିଅ, ମୁଁ
ଚା ପିଇବା ବାସ୍। ହଁ, ରଖିଦିଅନ୍ତୁ, ରଖିଦିଅନ୍ତୁ, ଆମେ ପରେ ଯିବା କଥା।
ବର୍ତ୍ତମାନ ଚା ପିଇବା ସରିଗଲା। ଟିକେ ଭାଇନାଙ୍କ ସହିତ, ଭାଉଜଙ୍କ ସହିତ କଥା ହେଇଯିବା ଆଗେ। ସତ୍ୟା ପଡ଼ିଲେ। ହଁ, ପ୍ରକୃତରେ ଆମେ ଜାଣିନୁ ଆପଣ ଦି ଜଣ କେଉଁ ଅନୁଷ୍ଠାନରେ ଥିଲେ, କ'ଣ କରିଥିଲେ। ନା ତ ଜାଣିନୁ, ଆଉ କିଛି ବି ଜାଣିନୁ। ଭାଇ ଡାକିଦେଲେ ଆମେ ଚାଲି ଆସିଲୁ। ଭାଇଙ୍କ ନାଁ କ'ଣ ପ୍ରକୃତରେ, ଏଇ ଦର୍ଶକମାନେ ଟିକେ ଜାଣିବାକୁ ଚାହିଁବେ।
ପ୍ରଶାନ୍ତ ପ୍ରଧାନ ହେଲା।
ପୁରା ଆଡ୍ରେସ୍?
ଆଟ ପୋଷ୍ଟ ବଳରାମପୁର, ଢେଙ୍କାନାଳ।
ଢେଙ୍କାନାଳ। ଏଇଟା ପୁରା ଜନ୍ମ ଓହୋ।
ଜନ୍ମଭୂମି।
କୋଉଠି, କୋଉ ଅନୁଷ୍ଠାନରେ ଥିଲେ?
ପ୍ରଥମ ହେଉଛି ଆମର ରାଢ଼ଙ୍ଗ।
ରାଢ଼ଙ୍ଗ।
ରାଢ଼ଙ୍ଗ ନିୟତି ଗଣନାଟ୍ୟ ରାଢ଼ଙ୍ଗ। ସେକେଣ୍ଡ ହେଉଛି ଆମର ହେଉଛି ଗୌରୀ ଗଣନାଟ୍ୟ। ଥାର୍ଡ଼ ହେଉଛି ଆମର କଳିଙ୍ଗ ଗଣନାଟ୍ୟ। ଫୋର୍ଥ ହେଉଛି ଉମାଶଙ୍କର ଗଣନାଟ୍ୟ।
ସେଟା ଶେଷ?
ସେଇଟା ଶେଷ। ଆମେ ଛାଡ଼ିଦେଲୁ। ଛାଡ଼ି ଦେଇକି ଆମେ ଇଣ୍ଡିଭିଜୁଆଲ ପ୍ରୋଗ୍ରାମ କଲୁ। ଇଣ୍ଡିଭିଜୁଆଲ ପ୍ରୋଗ୍ରାମ ସେଇଟା ସେଇ।
ଭାଉଜଙ୍କର? ସେଇ ସେମ୍। କ'ଣ କରନ୍ତି?
ଭାଉଜ ହେଉଛି ସିଙ୍ଗର ହେଲା। ମିଟୁ ଦାସ ଯେ ଆପଣ ଜାଣିଥିବେ, ନାନା ପାଟକର, ପୁରୁଣା ନାନା ପାଟକର, ସିଏ ଆଙ୍କରିଙ୍ଗର ମାନେ କେବଳ ମୀନା ଯିବା ପାଇଁ ହେଲା।
ମାନେ?
ମାନେ ସିଏ ଏତେ ଭଲ ଗୀତ ଗାଏ।
ତାଙ୍କ କହିବା ଅର୍ଥ ଯେ ମୁଁ ଯୋଉ ଗୀତ ଗାଏ, ମିଟୁ ଭାଇ ସବୁବେଳେ ଯେତେବେଳେ ମୋର ଆସିବ ମାନେ ଷ୍ଟେଜ ପ୍ରୋଗ୍ରାମ ପାଇଁ, ତ ମୋର ଆନାଉନ୍ସମେଣ୍ଟ ଆସିବ, ମିଟୁ ଭାଇ କହିବେ, "ମୀନା, ତୋ ନାଁଟା ମୁଁ ଡିକ୍ଲାରେସନ୍ କରିବି ଯାଇକି ଷ୍ଟେଜ ଉପରେ।" ସେ ବହୁତ ଭଲ ପାଆନ୍ତି ସାନ ଭଉଣୀ ବୋଲି। ବହୁତ ଭଲ ପାଆନ୍ତି। ଆଉ ସେତେବେଳେ ବି ଆମର ସମ୍ପର୍କ ଯେମିତି ନିବିଡ଼ ଭଳିଆ, ଭାଇ ଭଉଣୀର ସମ୍ପର୍କ ବହୁତ। କିନ୍ତୁ ଆମର ଯାତ୍ରା, ଆପଣ ତ ଜାଣିଥିବେ, ଯାତ୍ରା ଅନୁଷ୍ଠାନରେ ଆପଣ ରହିଛନ୍ତି, ମାନେ ପରିବେଶ କେତେ ସୁରକ୍ଷିତ, କେତେ କ'ଣ ଏଇ ଜିନିଷ, କିନ୍ତୁ ଲୋକଙ୍କ
ମିଟୁ ଦାସ କହିଲେ ସବୁ ଦର୍ଶକ, ବର୍ତ୍ତମାନର ଦର୍ଶକ ବୁଝିପାରିବେନି। ମୁଁ ବି ଦେଖିନି ଭଲ କି ତାଙ୍କୁ, କେବେ ତାଙ୍କ ସହିତ କାମ କରିନି। କୁହନ୍ତି ଯାତ୍ରା ଜଗତର ମାନେ ନାନା ପାଟକର, ପୁରା ଡିଟୋ ଚେହେରା ଯେମିତି, ଡାଇଲଗ ସେମିତି, କଥାବାର୍ତ୍ତା ସେମିତି, ପୁରା ଡିଟୋ ନାନା ପାଟକରଙ୍କର, ମାନେ କାର୍ବନ କପି କହିଲେ ଚଳେ ପୁରା ମିଟୁ ଭାଇନା। ଆଉ ଆମେ ତ ଯାହା ହଉ, ସିଏ ଆଉ ନାହାନ୍ତି। ଆଉ ତାଙ୍କ ସହିତ କାମ ବି କେବେ କରିନୁ।
ମୁନା ରାଉତ।
ତୁଳସୀ ଗଣନାଟ୍ୟରେ ସେ ବହୁତ ଦିନ ଧରି ଥିଲେ, ଆଉ ତାପରେ କଳିଙ୍ଗ ଗଣନାଟ୍ୟରେ ଥିଲେ। ସେଇ କଳିଙ୍ଗରେ ତ ତାଙ୍କର ଶେଷ।
ଶେଷ।
ସେଇଠି ରାକ୍ଷୀ ପୂର୍ଣ୍ଣମୀ ଦିନ ତାଙ୍କ ଜୀବନ ଚାଲିଯାଇଥିଲା।
ତାଙ୍କ ସହିତ
ରାକ୍ଷୀ ପୂର୍ଣ୍ଣିମା ଦିନ ତାଙ୍କର ଯୋଉ ଚେୟାରମ୍ୟାନ ଥିଲା ଆମର ବୀରେନ୍ଦ୍ର ସେଠୀ ନିମାପଡ଼ାର, ସିଏ ଆକୁ 500 ଟଙ୍କା ଦେଇଥିଲେ ଯେ ଶାଢ଼ୀ କିଣିବି ବୋଲି।
ରାକ୍ଷୀ
ତାଙ୍କ ସହିତ ବି ଯୋଉ ଥିଲେ ଆମର ଯୋଉ
ତାଙ୍କ ସହିତ ଏମାନେ କାମ କରିଛନ୍ତି।
ଜଗାପଲ୍ଲୀ।
ଆଉ ଭାଇନା କଣ କରନ୍ତି ଯାତ୍ରାରେ?
ମୁଁ ମ୍ୟାନେଜମେଣ୍ଟ କଥା ବୁଝେ, ଆମ ଗେଟ୍ ଦାୟିତ୍ୱ ଆଉ ଲାଇଟ୍ ସେକ୍ସନ, ମାନେ ଲାଇଟ୍ର ଟୋଟାଲ ଲୋଡ ଅନଲୋଡ ମାନେ ହବ, ଫିଟିଂ ହବ।
ଟୋଟାଲ ମ୍ୟାନେଜମେଣ୍ଟ।
ମ୍ୟାନେଜମେଣ୍ଟ।
ଆଉ ଭାଉଜ ସିଙ୍ଗର।
ସିଙ୍ଗର।
ବାହାଘର ସେଇ ଯାତ୍ରାରୁ?
ନାଇଁ, ୟାଙ୍କ ଘର ହଉଛି କଟକ ଅଲିସା ବଜାର ହେଲା। ମୁଁ ସେଠି ITI କରୁଥିଲି, ମୋତେ 17 ବର୍ଷ ହେଇଥିଲା ହେଲା। ସେଇଠି ସେ ମୁଁ ମାନେ ବାଦାମବାଡ଼ିରେ ଏମିତି କଥାବାର୍ତ୍ତା ହେଇକିରି ଜଣେ ମୋର ଭାଇ ଜଣେ ଓକିଲ ଆଡଭୋକେଟ, ତାକୁ ଏ ଝିଅକୁ ଭଲ ପାଉଛୁ?
ଭଲ ପାଇକି ବାହାଘର।
ମୁଁ କହିଲି ଭଲ ପାଉଛି ମାନେ ମୁଁ ନେଇକି ଯିବି। ନେଇକି ଆସିଲି ଘରକୁ। ମୋ ଜୀବନ ସାଥୀ ଆଜି ପର୍ଯ୍ୟନ୍ତ, ମୋର ପିଲା ଛୁଆ ସବୁ ଅଛନ୍ତି।
ବାପା ମା?
ବୋଉ, ଶାଶୁ ଅଛନ୍ତି। ଶ୍ୱଶୁର ମଲେଣି 15-17 ବର୍ଷ ହବ।
ଶାଶୁ କୋଉଠି ଅଛନ୍ତି?
ଶାଶୁ ନାହାନ୍ତି, ଆଜି ଯାଇଛନ୍ତି ତାଙ୍କ ନାତୁଣୀ ଘରକୁ।
ନାତୁଣୀ ଘରକୁ।
ଏଇଠି ରୁହନ୍ତି ସେ?
ହଁ। ଏଇଠି ପାଖରେ।
ଓହୋ।
ଶାଶୁ ପାଖରେ ଆଉ ପୁଅଟିଏ।
ଦେଇକି ଯାତ୍ରା ପୂର୍ବରୁ ବାହାଘର?
ହଁ, ଯାତ୍ରା ପୂର୍ବରୁ। ଆମର ଢେଙ୍କାନାଳରେ ମେଲୋଡି ପ୍ରୋଗ୍ରାମ ହୁଏ।
ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜାରେ ମେଲୋଡି ପ୍ରୋଗ୍ରାମ ହୁଏ। ସେଇଠି ବ୍ରହ୍ମପୁର ଗୋଟେ ପାର୍ଟି ଆସିଥିଲା। ଆମେ ଢେଙ୍କାନାଳ ରହୁଥିଲୁ, ଘରେ ଟିକେ ଡିଷ୍ଟର୍ବାନ୍ସ ହେଇକି ଆମେ ଘରେ ମାନେ ଢେଙ୍କାନାଳ ରହୁଥିଲୁ। ସେ ଢେଙ୍କାନାଳ ରହୁଥିଲୁ। ସେ ରହିଲା ଭିତରେ ମୁଁ ଆକୁ, ମୋର ଗୋଟେ ଖରାପ ଗୁଣ, ମୁଁ ଆକୁ ଭାବି ପୁରୁଣା ଗୀତ ଗା, ମୁଁ ଶୋଇବି। ମୋର ଗୋଟେ ଖରାପ ଗୁଣ ଥିଲା। ଆମ ଘର ସାଇଡ଼ରେ ଯେଉଁମାନେ ରହନ୍ତି ଢେଙ୍କାନାଳ ଟାଉନରେ, ସେ ଭଡ଼ାଟି ଏବେ ଅଛନ୍ତି, ସିଏ ତାଙ୍କ ରିଲେଟିଭ୍ ଜଣେ ଅଛନ୍ତି କେଉଁଥିରେ ଯେଉଁ ଅପେରା ପାର୍ଟିରେ ଭିଲେନ୍ କରନ୍ତି, ପ୍ରମୋଦ ପ୍ରଧାନ, ତାଙ୍କର ପଟ୍ଟାମୁଣ୍ଡି ହେଲା। ସିଏ ଆସିକି କହିଲେ ଆମେ ଯାଇକି ଭଲ ସିଙ୍ଗର ଅଛି ବୋଲି। ସିଏ ବ୍ରହ୍ମପୁର ପାର୍ଟି ଆସିଥିଲା। ସିଏ ଗଣେଶ ଘର ସାହିରେ, ଗଣେଶ ଯୋଉ ପ୍ୟାଡ଼ ଆପଣ ଜାଣିଥିବେ,
ଆମ କୋଣାର୍କ ଗଣେଶ ଯିଏ ଅଛନ୍ତି।
ତାଙ୍କ ଜଣେ କହିଲା ଯେ ଏମିତି ଗୋଟେ ଝିଅ ବଢ଼ିଆ ଗୀତ ଗାଉଛି। ମୋତେ ଆସିକି ଅଫର କଲେ, ଝିଅକୁ ଧରିକି ଆସ। ନେଲି। ହେଇଠୁ ମାନେ ସେ ଗୌରୀ ଗଣନାଟା ପଡ଼ିଥିଲା ଢେଙ୍କାନାଳ ବାଚଉରେ ହେଲା। କହିଲେ ଏତେ ବଢ଼ିଆ ସିଙ୍ଗର ଇଏ ସିଏ ହେଲା। ସେଇଠୁ ହେଠୁ ସେ ଡାକିକି ନେଇଗଲେ ସେଇ ରାତିରେ। ସେତେବେଳେ ମାନେ ନାଁ କହିବେ ଯଦି ବହି କଥା କିଛିଟା ମନେ ଅଛି, ନୀଳ ଶାଢ଼ୀ ଲାଲ ବ୍ଲାଉଜ। ଆମେ ଗଲୁ। ସେତେବେଳେ ଆସିଥିଲା ଅନାଡ଼ି ଫିଲ୍ମ, ଛୋଟି ସି ନନ୍ହି ସି ପ୍ୟାରି ସି, ଇଏ ଗାଇଲା। ସେଇଠୁ ମାଲିକ କହିଲା, ମାନେ ଶିବଲଙ୍କା ନିଜେ ଆସିଥିଲା, ଶିବ କହିଲା ନାହିଁ, ତାକୁ ଆମେ ରଖିବୁ ହେଲା। ସେଇଠୁ ଆମେ ଗଲୁ। ଆଚ୍ଛା, ମୋର ଡ୍ୟୁଟି କିଛି ନାହିଁ ହେଲା। ମୋତେ ଗଲେ ଗେଟ୍ ଜଗିବୁ।
ସେତେବେଳେ ସେ ଯୋଉ ସିନିୟର ସିଙ୍ଗର ଯିଏ ଥିଲେ।
ଡିମାଣ୍ଡ ସେମାନେ ଈର୍ଷା କଲେ।
ଦେଇ ସେବେଠୁ ଯାତ୍ରାରେ ରହିଛ?
ଆଜ୍ଞା।
ତାପରେ ଯାତ୍ରା ଛାଡ଼ିଲ କେବେ?
ସେ ମାନେ 4 ବର୍ଷ ପରେ। 4 ବର୍ଷ ପରେ କେମିତି ସେକେଣ୍ଡ ପାର୍ଟି ହେଉଛି ଆମକୁ କଣ୍ଟାକ୍ଟ କଲା।
ମାତ୍ର 4 ବର୍ଷ ରହିଛ?
4 ବର୍ଷ।
4 ବର୍ଷ।
ଚାରିଟା ଅନୁଷ୍ଠାନ, 4 ବର୍ଷ।
ଚାରିଟା। ଚାରିଟା ଅନୁଷ୍ଠାନ।
ବର୍ଷେ ବର୍ଷେ ସବୁ।
ବର୍ଷେ ବର୍ଷେ।
ତା ଭିତରେ ପୁଅ ଝିଅ?
ତାପରେ ଫ୍ୟାମିଲି ଟିକେ ପ୍ରୋବ୍ଲେମ ହେଲା। ହଁ, ପୁଅ ଝିଅ ହେଲେ। ତାପରେ ଆଜ୍ଞା।
ପୁଅ ଗୋଟେ, ଝିଅ ଗୋଟେ।
ସେଠୁ ଶାଶୁ ଶ୍ୱଶୁର ସେଠି ବୟସ୍କ ହେଇଗଲେ, ଘରେ ଏକୁଟିଆ କି ମାନେ ସାଙ୍ଗ ତାଙ୍କୁ ବି ମାନେ ସହଯୋଗ ମିଳିଲାନି। ତ ବାଧ୍ୟ ହେଇକି ଏଇଠି ଘରେ ରହିକି ସବୁ ଏଇ ପ୍ରାଇଭେଟ ବାହାର ପ୍ରୋଗ୍ରାମ ସବୁ କଲୁ। ବାହାର ପ୍ରୋଗ୍ରାମ ମାନେ ମେଲୋଡି।
ଚିତ୍ରାଳୟ ପ୍ରୋଗ୍ରାମ।
ଚିତ୍ରାଳୟ ପ୍ରୋଗ୍ରାମ, ମେଲୋଡି ପ୍ରୋଗ୍ରାମ। ଯୋଉ ଆପଣଙ୍କ ଅନୁଷ୍ଠାନରେ ଯୋଉ ଗଣେଶ ପ୍ୟାଡ଼ ବଜାଉଛନ୍ତି, ତାଙ୍କ ଭାଇ ଅର୍ଗାନ ବଜାନ୍ତି ସୁଶାନ୍ତ। ହଁ, ତାଙ୍କର ଗୋଟେ ଚିତ୍ରାଳୟ ଥିଲା, ପାର୍ବତୀ ଚିତ୍ରାଳୟ। ହଁ, ତ ସେଇଠି ସିଏ
ସେଠି ଆମେ 5 ବର୍ଷ 6 ବର୍ଷ ପଢିଲା।
6 7 ବର୍ଷ ଖଣ୍ଡେ ସେଇଠି ରହିଛି ତାଙ୍କ ଚିତ୍ରାଳୟ।
ପୁରା ପରମାନେଣ୍ଟ।
ହଁ, ତାଙ୍କର ବି ଗୋଟେ କରିଥିଲେ ପାର୍ବତୀ ଲୋକନାଟ୍ୟ।
ହଁ, ତାଙ୍କ ବାପା କରିଥିଲେ।
ବାପା କରିଥିଲେ।
ମହାନ୍ତି ସାର୍ କରିଥିଲେ।
କାହାର, ଆମର ଏଇ ଯୋଉ ପୂଜା ଗଣେଶ?
ହଁ, ଆମ ଯୋଉ
ଗଣେଶ ଗୋଟେ ପାର୍ଟି ଥିଲା।
ସେଇଟା ଆମ ଲାଷ୍ଟ।
ଆମ ଯୋଉ ନାୟିକା ଆମ
ସେଇଠି
ସେ ପାର୍ଟି ବନ୍ଧା ପଡ଼ିଲା।
ନାୟିକା ପୂଜା ଆଉ ଗଣେଶ ଭାଇ ଯିଏ ପ୍ୟାଡ ବଜାନ୍ତି।
ତାଙ୍କ ପାର୍ଟି ଗୋଟେ ଥିଲା ତାଙ୍କର।
ରୀନା ହେରିକା ଥିଲେ।
ତାଙ୍କର ଗୋଟେ ଏଇ ଚିତ୍ରାଳୟ ଥିଲା ଫାଷ୍ଟ, ତାପରେ ଗୋଟେ ପାର୍ଟି ଥିଲା।
ପାର୍ଟି
ତାଙ୍କ ବାପା କରିଥିଲେ, ସେ କୁହନ୍ତି।
ସିଏ କଣ
ତାଙ୍କ ବାପା ତ ଆଉ ନାହାନ୍ତି।
ଏଇ ତ ପ୍ରମାଣିତ ପାର୍ଟିରେ ଥିଲେ ଆଉ।
ପାର୍ଟି ଥିଲେ, ଏଇ ଭାଇ ତ ଥିଲେ କହୁଛନ୍ତି।
ଆମେ ନିଜେ
ରୀନା ଯୋଉ ଆପଣ ଜାଣିଥିବେ, ରୀନା ହିରୋଇନ କରୁଥିଲା, ତୁଳସୀରେ କରୁଥିଲା, ଏଠି କରୁଥିଲା। ରୀନା ଆମ ହାତରେ
ଆଉ ସିଏ ବି ସେଇ ସମୟରେ ସିଏ ଆକ୍ଟିଂ କରିଥିଲେ ତାଙ୍କର ପାର୍ବତୀ ଲୋକନାଟ୍ୟ।
ହେଲା, ରୀନା ଯୋଉ ରାଜୁ ଜାଣିଥିବେ।
ତାପରେ ସେଇଠୁ ଛାଡ଼ିଦେଲେ।
ସେଇଠୁ ତାପରେ ଆସ୍ତେ ଆସ୍ତେ ଛାଡ଼ିଦେଲୁ। କ'ଣ ପାଇଁ ନା ମୋତେ ଟିକେ ପରିବେଶ ଭଲ ଲାଗିଲାନି। ସେଠୁ ତାପରେ ମୋ ଫ୍ୟାମିଲି ପ୍ରୋବ୍ଲେମ୍ ରହିଲା। ପିଲା ଗୁଡ଼ାକ ପାଠ ସାଠ ପଢ଼ିବେ, ମଣିଷ ହେବେ। ଯଦି ସେ ଜଗତକୁ ଦେଖୁଛି ତାହେଲେ ପିଲା ମଣିଷ ହେଇଯାଉଛନ୍ତି, କାରଣ ଆଉ କେହି ନାହାନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ। ତେଣୁ ବାଧ୍ୟ ହେଇକି ଆମେ କହିଲୁ ନାହିଁ, ଘରେ ରହିକି ପ୍ରୋଗ୍ରାମ ପତ୍ର ଯାହା ଯେମିତି କରିବା। ତ ଆସ୍ତେ ଆସ୍ତେ ରହିକି ବାହାର ପ୍ରୋଗ୍ରାମ କରିକି କିଛି ମାନେ ଛୋଟକାଟିଆ ଲୋନ୍ ଫୋନ୍ କରିକି ଆଙ୍କୁ ଦୋକାନ ଟିକେ ଦେଲି ବସିବାକୁ ମୁଁ। ତାପରେ ମୁଁ ଏରିଆ ଭିତରେ ବି ଲୋକ ସମ୍ପର୍କ ମୋର ଭଲ। ମୋତେ ବି ଗାଁ ଲୋକ, ସ୍ତ୍ରୀ ଲୋକମାନଙ୍କ ପାଖରେ ଯାହା ମୁଁ ଯେଉଁ ଚଳପ୍ରଚଳ କରେ, ଲୋକମାନେ ବି ମୋତେ ଭଲ ପାଆନ୍ତି, ସ୍ତ୍ରୀ ଲୋକମାନେ ବି ଭଲ ପାଆନ୍ତି। ତେଣୁ ସେ ଏଇ ଯେଉଁ ଆମର ଅଛି ଯେଉଁ ମହିଳା ସମିତି ସବୁ, ତ ସେଇଥିରେ ସେମାନେ ଇଏ କରି କଥାବାର୍ତ୍ତା କରିକିନା ସେ ପ୍ରଥମ ପ୍ରଥମ ସେତେବେଳେ ଆଶା ଚାକିରି ବାହାରିଥିଲା। ମୁଁ ଲାଇଫରେ ଅବା ବହୁତ ସଂଘର୍ଷ କରିଛି, ବହୁତ କଷ୍ଟ ବି ଭୋଗିଛି। କେଉଁ ଗଛ ମୂଳ କେଉଁଠି ଖାଇବାକୁ ପିଇବାକୁ ଆମେ ପାଇନୁ, ମାନେ ଏତେ କଷ୍ଟ କରିଛୁ। ସେଇ କଦର୍ଯ୍ୟ ଗୁଡ଼ାକ ଅବା ମନେ ପକେଇଲେ ମାନେ ମୁଁ ଡାଇରେକ୍ଟ କାହାର ମାନେ କିଏ ଗୋଟେ ବଡ଼ କଳାକାର କିଏ ତାଙ୍କ ଲିଙ୍କରେ ଆମେ ଯାଇନୁ। ଯାହା କରୁଛୁ ନିଜ ସଂଘର୍ଷ ଯାଇକି ନିଜେ କରିଛୁ। ତ ଯେତେବେଳେ ଦେଖିଲି ଯେ ସେଇ ଅନୁଷ୍ଠାନରେ ମୋର କିଛି ମାନେ ଉନ୍ନତି ନାହିଁ, ବରଂ ଅବନତି ଘଟୁଛି, ତା ଭିତରେ ମୋତେ ଲୋକ ବି ବହୁତ କଥା କରିଛନ୍ତି, ବହୁତ ସେଗୁଡ଼ା ସମ୍ଭାଳିଛି। ଯେତେବେଳେ ଝିଅଟା ଦେହରେ ରହିଲା, ସେମାନେ ବହୁତ କହିଲେ ଏମିତି ସେମିତି ବୋଲି ମୋତେ, କାରଣ ଆମେ କୌଣସି ଖରାପ ଘରର ଝିଅ ନୁହଁ। ଆମ ବାପା ଆମେ ଗରିବ ହେଇଥାଇପାରୁ, ଅଭାବରେ ବଢ଼ିଛୁ, କିନ୍ତୁ କୌଣସି ଚରିତ୍ରହୀନ ନୁହଁ। ତ ସେଇଠୁ ଆସିକି ଫ୍ୟାମିଲି ସପୋର୍ଟ କରିକି ଗାଁରେ ମହିଳାମାନଙ୍କ ସଂସ୍ପର୍ଶରେ ଆସି କେଉଁଠି ଅନୁଷ୍ଠାନ କରିବା, କେମିତି କ'ଣ, କେମିତି ଦୁଇ ପଇସା ରଖି ବ୍ୟାଙ୍କରେ କେମିତି କ'ଣ କରିବା, ସେଠୁ ସେ ଯେମିତି ସହଯୋଗ କଲି, ତ ସ୍ତ୍ରୀ ଲୋକମାନେ କହିଲେ ନାଇଁ, ବାହାରିଲା ପ୍ରଥମେ ଆଶା ଟିକେ ଗାଁର ସେ ଯେଉଁ ଗର୍ଭବତୀମାନଙ୍କୁ ନେଇକି ଯିବ, ତାଙ୍କମାନଙ୍କୁ ଚେକଅପ୍ କରିବ, ତାଙ୍କର ପିଲାଟା ପିଲାଟା କେମିତି ସୁରକ୍ଷିତରେ ଜନ୍ମ ହେବ, କାରଣ ମାଆର ମୃତ୍ୟୁ, ମା ଆଉ ଶିଶୁର ମୃତ୍ୟୁ ହାର ସେତେବେଳେ ବହୁତ ଅଧିକ ସଂଖ୍ୟାରେ ହେଉଥିଲା।
ପ୍ରଥମେ ସେତେବେଳେ ବାହାରିଥିଲା ଆଶା।
ସେଠୁ ସେ ସବୁ ସେ ଚୟନ କଲେ ଯେ ସେଇଠି ମୋତେ ମାନେ ମୁଁ ରହିବା ପାଇଁ ସେମାନେ ଇଏ କଲେ। ତ ମୁଁ ସେ ଚାକିରି ରହିଲି। ମୋ ଚାକିରି ହେଲାଣି, ମୁଁ 2006 ମସିହାରେ ଆଶାରେ ରହିଲି। ସେତେବେଳେ ପାରିଶ୍ରମିକ ନଥିଲା, ଏମିତି ଯାହା ଖଟିବୁ ଯେତିକି ସେତିକି ପଇସା ଦିଅନ୍ତି। ଏବେ କିନ୍ତୁ ଭଗବାନଙ୍କ ଦୟାରୁ ସରକାର ଯାହା ଯେମିତି କରିଛି, ଆଗ ପ୍ରଥମ ତ ଦେଲା ଯେଉଁ 1000, ରାଜ୍ୟ ଆମର ଦେଉଥିଲା 1000 ଟଙ୍କା ଲେଖା, ଆଉ କେନ୍ଦ୍ର ସରକାର ଦେଉଥିଲା 4500। ଯେ ଏବେ ବର୍ତ୍ତମାନ କରିଛି ସେତିକି ଯେ ଏ ବିଜେପି ସରକାର ଆସିଲେ କହୁଛନ୍ତି ତ 7000 ଦେବେ ବୋଲି, ସେମାନେ ଜାଣିଥିବେ ପାଇନୁ।
ଯାହା ଦିଅନ୍ତୁ ତାଙ୍କର।
ହଁ।
ଯୋଉଟା ସମସ୍ତଙ୍କ ପାଇଁ ହବ, ସେଇଟା ଆମ ପାଇଁ ହବ।
କିନ୍ତୁ କିନ୍ତୁ ଏତିକି ହବା ମୋତେ ଖୁସି ଲାଗେ କ'ଣ ନା, ଲୋକ ରାତି ଅଧରେ ହଉ, ଯାହା ଗୋଟେ ବିପଦ ଆପଦ ପଇଲେ କି କୌଣସି ସ୍ୱାମୀ ସ୍ତ୍ରୀଙ୍କର ଡିଷ୍ଟର୍ବାନ୍ସ ହେଲେ କି ଗାଁରେ, ଗାଁ କଥା ମୁଁ କହୁନି, ମୁଁ ଯେଉଁ ଏରିଆରେ ମୁଁ ରହିଛି, ମୋର ଯେଉଁ 1000 ପପୁଲେସନ୍ ଭିତରେ ମୁଁ ଯେଉଁ ଆଶାରେ ରହିଛି, ସମସ୍ତେ ମୋତେ ଖୋଜନ୍ତି। ରାତି ଅଧ କ'ଣ, ଦିନ ଦ୍ୱିପହର କ'ଣ ଖୋଜନ୍ତି। ଖାଲି ନା କି ମୁଁ ଗର୍ଭବତୀ କି ପ୍ରସୂତି ଏମାନଙ୍କୁ ନେବା ମୋର ଦାୟିତ୍ୱ ନୁହଁ, ଏ ଦାୟିତ୍ୱ। ତାପରେ ବି ଅନ୍ୟ ମାନେ ଯେକୌଣସି ଗୋଟେ କିଛି ଅସୁବିଧା ହେଲା କାହାର, ସାଙ୍ଗେ ସାଙ୍ଗରେ ଏଇ ପ୍ରୋବ୍ଲେମ୍ ହେଉଛି, କଟକ ଭୁବନେଶ୍ୱର ମୁଁ ସବୁବେଳେ ଲୋକଙ୍କୁ ନେଇକି ସାହାଯ୍ୟ କରିଛି।
ଆଗକୁ ଦୁଃଖ କରିଥିଲ ବୋଲିକି ଆଜି ଭଗବାନ ସୁଖରେ
ଭଗବାନ ଦେଇଛନ୍ତି। ଭଗବାନଙ୍କର ଆଶୀର୍ବାଦ ବହୁତ ଅଛି ବାପା।
ପୁଅ ଝିଅ ତ ଦିଟା କହୁଛନ୍ତି, ପୁଅ ଗୋଟେ ଝିଅ ଗୋଟେ।
ପୁଅ ଗୋଟେ,
ପୁଅ ଝିଅ ଏବେ କଣ କରୁଛନ୍ତି?
ପୁଅ ମୋର ଅଛି ଯେଉଁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ଅଛି। ବୋହୂ ପୁଅକୁ ଏବେ ବାହାଘର କରିଛି, 6-7 ମାସ ହେଲା। ସିଏ ବି ତା ସହିତ ଚାକିରି କରିଛି ସେଇ।
ବୋହୂ ବି?
ହଁ।
କୋଉଠି ଅଛନ୍ତି?
ସେଇଠି ଭୁବନେଶ୍ୱରରେ ସେମାନେ ଅଛନ୍ତି।
ଝିଅ?
ଝିଅ ବାହାଘର ହେଇଛି, ଝିଅର ବି ଶାଶୁଘର ଭୁବନେଶ୍ୱର। ତାର ବର୍ତ୍ତମାନ ଯୋଉ 5 ବର୍ଷର ନାତିଟିଏ ଆଉ ନାତୁଣୀ ହେଉଛି 2-3 ବର୍ଷର ସେଇ।
ନାତି ନାତୁଣୀ ହେଇଗଲେ।
ହଁ, ପ୍ରତ୍ୟେକ ଦିନ ତାଙ୍କ ଫୋନ୍ ଟିକେ ନହେଲେ କି ତାଙ୍କ ମୁହଁ ନ ଦେଖିଲେ।
ପୁଅ ଝିଅ ଭଲରେ ଅଛନ୍ତି ତ?
ଆଜ୍ଞା।
ଆଉ ବାପା ମାଙ୍କର କଣ ଦରକାର? ଛୁଆମାନେ ଭଲରେ ରହିଲେ ବାପା ମା ଖୁସି।
ଆଉ କିଛି ନାହିଁ। ସେତିକି।
ଆଉ ତମେମାନେ ତ ଘର ଦ୍ୱାର ତ ସବୁ ଭଲ ଦେଖୁଛୁ, ସବୁ ତ ଭଲରେ ଅଛ ଆଉ।
ଆଜ୍ଞା।
ଶାଶୁ ମା ଅଛନ୍ତି ଏଇଠି?
ହଁ, ଶାଶୁ ଅଛନ୍ତି। କିନ୍ତୁ ଏତିକି କ'ଣ ଅପା, ଆପଣଙ୍କୁ ଡାକିବାର କାରଣ କ'ଣ, ଭାଇକି ଡାକିବାର କାରଣ କ'ଣ ଯେ ଆମେ ଯେମିତି କହନ୍ତିନି ବଣର ମଲ୍ଲି ବଣରେ ଫୁଟିକି ଲୁଚି ଯାଉଛି, ସେଇଭଳି ଯେ ଆମ ପ୍ରତିଭାଟା ଏଇ ଗାଁ ଭୂଇଁରେ ଜାଣିଛି।
ନାଇଁ, କ'ଣ ଯେତେବେଳେ ଆପଣମାନେ ଥିଲେ ଯାତ୍ରା ଜଗତରେ, ସେତେବେଳେ ଏତେ ସୋସିଆଲ ମିଡିଆ ନଥିଲା।
ନଥିଲା।
ତାପରେ ଗୋଟେ ଫଟୋ ଉଠେଇକି ଛାଡ଼ିବା ବି କଷ୍ଟକର ହଉଥିଲା।
ବହୁତ କଷ୍ଟ ହଉଥିଲା।
ଆଉ ବର୍ତ୍ତମାନ ତ ବହୁତ ଆଗେଇ ଗଲାଣି। ଆଉ ଆମେ କ'ଣ, ଆମେ ବି ଜାଣିନଥିଲୁ ଭାଇନା କିଏ, ତାଙ୍କ ନାଁ ବି କ'ଣ ଜାଣିନଥିଲୁ। ମୁଁ ଏଇଠୁ ଆସି ଶୁଣିଲି ନାଁ ଭାଇନାଙ୍କର। ଏ ଡାକିଲେ ଜଣେ କଳାକାର ଭାଇ ଆମର, ଆଉ ଏତେ ଶ୍ରଦ୍ଧାରେ ଡାକୁଛନ୍ତି, ଆମେ ସେଥିପାଇଁକି ଆସିଲୁ। ଏଥିରେ କିଛି ନାହିଁ। ଏ ଘର ଦ୍ୱାର ସବୁ କିଏ ପୁଅ କରିଛନ୍ତି ନା ଆପଣମାନେ କରିଛନ୍ତି?
ନାଇଁ, ପୁଅର ଅବଦାନ ଅଛି।
ନା ଶ୍ୱଶୁର?
ବାପା ନାଇଁ, ଶ୍ୱଶୁରଙ୍କର ସେଇ ଗୋଟିଏ ବଖରା ଥିଲା। ଶ୍ୱଶୁର ଯେତେବେଳେ କରିଥିଲେ ସେ ଗୋଟିଏ ବଖରା ଥିଲା। ତାପରେ ଆସ୍ତେ ଆସ୍ତେ ଆମର ଯୋଉ ସରକାର ତରଫରୁ ଆସିଲା ଇନ୍ଦିରା ଆବାସ, ଆଉ ଏମିତି କିଛି ଆମେ ମିଶେଇକି କିଛି ସବୁ ହଁ, ପୁଅ ବି ଲୋନ୍ ଫୋନ୍ କରିଛି ତା ଅଫିସରୁ।
ହଁ ହଁ ଘର ଦ୍ୱାର ସବୁ ହେଇଯାଇଛି। ଆଉ ଭାଇନାଙ୍କର ଭାଇ ଭଉଣୀ?
ହୁଁ, ତାଙ୍କର ତିନି ଭଉଣୀ, ତିନି ଭଉଣୀ, ସେ ବାହା ହେଇଯାଇଛନ୍ତି।
ସବୁ ଭଲ ଆସନ୍ତି ଏଠିକି ସବୁ?
ହୁଁ, ସବୁ ଯିବା ଆସିବା କରନ୍ତି।
ହଁ, ଗାଁ ଲୋକ ଯେତେବେଳେ ଏତେ ମାନେ ନିଜର, ଆଉ ନିଜ ଲୋକ ଆଉ କଣ ପର ହେଇଯିବେ?
ନା।
ଆଉ ଭାଇନାଙ୍କର ଆଉ ଭାଇ ନାହାନ୍ତି, ଗୋଟିଏ
ନାଇଁ, ଗୋଟିଏ ପୁଅ, ଇଏ ଗୋଟିଏ ପୁଅ, ମୋର ପୁଅ ବି ଗୋଟିଏ।
ହଁ, ହଉ, କଣ ହେଲା ବିଷୟରେ ଜାଣିଲେ। ଏଥର ଆପଣଙ୍କ ବିଷୟରେ ଟିକେ ଜାଣିବା। ଘରଟା ପ୍ରକୃତରେ କୋଉଠି ଆପଣ ବାପ ଘର?
ମୋ ବାପ ଘର ହେଉଛି କଟକ ଅଲିସା ବଜାର।
ଗୋଟେ ନିଶା ବଜାର?
ଅଲିସା ବଜାର।
ଅଲିସା ବଜାର।
ହଁ, ହାଇକୋର୍ଟ ଯୋଉ ଚାନ୍ଦିନୀ ଚୌକ, ଚାନ୍ଦିନୀ ଚୌକ ସାଇଡ୍ରେ ଅଲିସା ବଜାର କହିଲେ ସମସ୍ତେ ଜାଣିବେ।
ହଁ ହଁ
ହଁ, ଅଲିସା ବଜାର। ତ ଆମେ ସେତେବେଳେ, ବାପ ମା ତ ପୁରୁଣା ଯୁଗ କଥା କହୁଛି, ସେତେବେଳେ ଆମେ ଭାଇ ଭଉଣୀ ଥିଲୁ, ଭଉଣୀ ଆମେ ଛଅ, ଭାଇ ଗୋଟିଏ।
ଛଅ ଭଉଣୀ ଗୋଟିଏ ଭାଇ।
ଭାଇ। ତ ମୁଁ ସଭା ସାନ ସମସ୍ତଙ୍କଠୁ ତ ଯାଇଛୁ।
ଏ ଯୋଉ ଏତେ ସୁନ୍ଦର ଗୀତ ଗାଆନ୍ତି, ଆମେ ତ ଶୁଣିନୁ କେବେ। ଏ ଗୀତ କୋଉଠି ଶିଖିଲେ?
ମୁଁ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସମାଜନଳିନୀ ହାଇସ୍କୁଲ, ସେଠି ଆମର ନିରଜ ନଳିନୀ ବୋଲି ଜଣେ ଦିଦି ଟିଚର ଥିଲେ। ସିଏ ଯେଉଁ ପ୍ରୋଗ୍ରାମ୍ ସବୁ ହୁଏ ସବୁ ସ୍କୁଲ ମାନଙ୍କରେ, ଟାଉନ୍ ହଲ୍ ଫାଉନ୍ ହଲ୍, ଶହୀଦ ଭବନ, ଏସବୁରେ ଯେଉଁ ପ୍ରୋଗ୍ରାମ୍ ହୁଏ, ତ ମୁଁ ଯାଏ ସବୁ ଗ୍ରୁପ୍ ସଙ୍ଗ୍, ସିଙ୍ଗିଲ୍ ସଙ୍ଗରେ ସବୁବେଳେ ମୁଁ ଯାଏ। ମୋର ବି ଅଛି ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଥୁଆ ହେଇଛି। ଆଉ ଯାଏ ସେତେବେଳେ ବି ଆମର ଯିଏ ନଥିଲେ ନମିତା ଅଗ୍ରୱାଲ, ନମିତା ଅଗ୍ରୱାଲ ଯେତେବେଳେ ସିଏ ସିକ୍ସ ଇୟର୍ ଥିଲେ, ମୁଁ ସେତେବେଳେ ପ୍ରାରମ୍ଭିକ କରୁଥିଲି କଳା ବିକାଶ କେନ୍ଦ୍ରରେ।
ଶୁଣିନୁ ସେତେବେଳେ କ'ଣ ଗାଇଥିଲେ।
ଆଜ୍ଞା।
ତ ମୁଁ ବି ଶୁଣିବି, ଦର୍ଶକମାନେ ବି ଶୁଣିବାକୁ ଚାହିଁବେ ଟିକେ ନାକୁ ଗୀତ। ଭଏସ ଏବେ ଠିକ ନଥିବ, ଯାହା ହଉ ଏତେ ବର୍ଷ ହେଲା ଛାଡ଼ିଲେ। ଆଉ କ'ଣ ପ୍ରୋଗ୍ରାମ ଏବେ କରୁଛନ୍ତି?
ନାଇଁ ନାଇଁ, ଆଉ ପ୍ରୋଗ୍ରାମ କରୁନି।
ଏବେ ଆଉ ରିଆଜ ଫିଆଜ ତ ନଥିବ?
ନାଇଁ, ଆଉ କିଛି।
ଆଉ ପ୍ରୋଗ୍ରାମ ବି ନାହିଁ?
ନା, ପ୍ରୋଗ୍ରାମ ଫୋଗ୍ରାମ କରୁନି।
ଯାହା ବି ହେଲେ ଟିକେ ଥିବ, କିଛି କଳା ଥିବ, ଯାହା ବି ହେଲେ ଟିକେ ଶୁଣିବା କେମିତି କ'ଣ ଦର୍ଶକ
ଯେ ଅପା, ମାନେ ଭଏସ ତ ଆଉ ସେମିତି ଇଏ ହଉନି, ଆଉ ଯେତିକି ଜାଣିଛି ଅଳ୍ପ ଇଏରେ।
ହଁ, କିଛି ନାହିଁ, ଏତେ 4-5 ବର୍ଷ ଯାତ୍ରା ଜଗତରେ କାମ କରିଛନ୍ତି, ତାପରେ ପ୍ରୋଗ୍ରାମ ବି କରୁଥିଲେ। ଆଉ ଥିବ ନା, ଯାହା ବି ହେଲେ ଟିକେ ତ ଥିବ, ଟିକେ ଶୁଣିବା, ଦର୍ଶକମାନେ ବି ଶୁଣିବାକୁ ଚାହିଁବେ ନିଶ୍ଚିନ୍ତ ଭାବରେ।
दिल तो है दिल, दिल का एतबार क्या कीजिए, दिल तो है दिल, दिल का एतबार क्या कीजिए, आ गया जो किसी पे प्यार क्या कीजिए, आ गया जो किसी पे प्यार क्या कीजिए, दिल तो है दिल, दिल का एतबार क्या कीजिए।
ଭଲ ଲାଗିଲା। ଆଉ ଯାହା ହଉ, ଏତେ ବର୍ଷ ହେଇଗଲାଣି ଆଉ
ଆଉ ଭଏସ ସେମିତି
ଆଉ ଘରେ ରହିଗଲାଣି ଏତେ ଦିନ, ଆଉ ସେ ଆସିବ।
ସିଏ ଗୋଟେ ଥାଏ, ଆମେ ବର୍ତ୍ତମାନ ଯଦି ଛାଡ଼ିଦବୁ ଯାତ୍ରା, ଆଉ ପୁଣି ଆମକୁ ଆଣିଲେ ସେ ପୁଣି ନୂଆ ଯେମିତି ସେମିତି ନା। ଆଉ ତମର ତ ଆହୁରି ଗୀତ, ସେ ପୁଣି ଡ୍ୟାନ୍ସ ଦରକାର।
ତ ସବୁ ଅପା, ସବୁ ଭିତରେ ଟେନସନ ଭିତରେ, ଘର କାମ ଭିତରେ, ବାହାର ଯୋଉ ପେସେଣ୍ଟଙ୍କ ଟେନସନ, ସବୁ ଇଏକୁ ନେଇକି ଆଉ ଭଏସଟାକୁ କି ଆଉ ଏତେ ଦାୟିତ୍ୱ ଦେଇଛି ନା ଦାୟିତ୍ୱ ନେଉଛି। ଏଇ ସବୁ କରୁନାହାନ୍ତି ଆଜିକାଲି ଅପା, ସବୁ କୀର୍ତ୍ତନ ମଣ୍ଡଳୀ ଗାଁ ଗାଁରେ ସବୁ କରୁନାହାନ୍ତି? ହଁ, ବହୁତ ଆସିକି ରିକ୍ୱେଷ୍ଟ କଲେ, ଯୋଉ ଅପା ଚାଲ ଟିକେ, ତମର ତାଳ ଜ୍ଞାନ ଅଛି, ତମର ଯୋଉ କୀର୍ତ୍ତନ କରିବାର ଶୈଳୀ ଗୋଟେ ଅଛି। ତ ମୁଁ କହିଲି ସମୟ ମୋତେ ନାହିଁ, ସମୟ ଯଦି ଥାନ୍ତା ମୁଁ ନିଶ୍ଚିତ ମୁଁ ଯାଆନ୍ତି। ଆଉ ଦେଖିବା ଭଗବାନଙ୍କ ଘରେ କ'ଣ ହବ ଭବିଷ୍ୟତରେ।
ଏଇ ଯାତ୍ରା ଫାତ୍ରା ଯୋଉ ପଡୁଛି ଗାଁ ପାଖାପାଖି, ଇଚ୍ଛା ହଉନି ବେଳେ ବେଳେ ମୁଁ ଯାଇ ଗାଇ ଦିଅନ୍ତି?
ବହୁତ ଇଚ୍ଛା। ଏବେ ବିଶ୍ୱାସ କରିବେନି, ମୁଁ ଏବେ ହେଇ କଥା କହୁଥିଲି, ମୁଁ କହିଲି ଯେଉଁ ଟ୍ରାକ୍ ବାହାର କରିକିନା ଗାଇବି ଷ୍ଟେଜ୍ ଉପରେ, ଯାତ୍ରା ପେଣ୍ଡାଲରେ ମୁଁ ତ ଗାଇଛି। ମୁଁ କହିଲି ଯାଇ କହିବି ଗାଇବା ପାଇଁ, ପୁଣି ସେଠୁ ମନରେ ଅଫସୋସ ହେଇଯାଏ, ଯେଉଁ ହସିକି ରହିଯାଏ ଏଇଥିପାଇଁ, ନା ନା, ଭଏସ୍ ଯଦି ସାଥ ନଦେବ ଲଜ୍ଜା ସେ ଖରାପ ଲାଗିବ ନା, ଗାଉଥିବି ଯଦି ଭଏସ୍ କ୍ରାକ୍ କଲା କି ମାନେ ହାଇ ଇଏଟା ପିଚ୍ ନ ଗଲା, ସେଇ ଜିନିଷ ଗୁଡ଼ାକ ସଞ୍ଜୟ।
ପିଚ୍ ନ ଗଲା।
ତେଣୁକରି ଇଚ୍ଛା ହୁଏ, ବହୁତ ଆଗ୍ରହ ଲାଗେ, କିନ୍ତୁ ସେଇ ସବୁ ଜିନିଷ ପାଇଁ ଟିକେ ଅଟକିଯାଏ।
ଶୁଣିଲୁ, ବହୁତ ଦୁଃଖ କଥା ଶୁଣିଲୁ, ସୁଖ କଥା ବି ଶୁଣିଲୁ, ଆଉ ଦେଖୁଛୁ ବି ଆଖିରେ ବର୍ତ୍ତମାନ।
ଆଜ୍ଞା ଆଜ୍ଞା।
ଭଲରେ ଅଛ, ସୁଖରେ ଅଛ, ଏଇଟା ଦେଖି ଭାରି ଖୁସି ଲାଗିଲା। କଳାକାରଙ୍କ ଜୀବନ ଏଇଆ।
ବହୁତ କଷ୍ଟ।
ବହୁତ କଷ୍ଟ, ସମସ୍ତେ ବୁଝିପାରନ୍ତିନି। ତେଣୁ ଆମେ ବି ଦି ଜଣ ସେମିତି। ଆମେ ଦି ଜଣ ବି ଏକା, ପୁଅକୁ ହଷ୍ଟେଲରେ ଛାଡ଼ି ଦେଇଛୁ ବାହାରେ।
କେତେ କଷ୍ଟ ଲାଗୁଥିବ କହିଲେ।
ସବୁ ଜାଣିଲି, ସବୁ ସବୁ
କେତେ କଷ୍ଟ ସେଇଟା ଅନୁଭବ କରିପାରୁଥିବ।
ବାସ୍।
ତେଣୁ
ଯେମିତି କୁହନ୍ତିନି, ଛାତିର କଲିଜାକୁ ଆମେ ବାହାର ପକେଇ
ବାରିପଦା ଭୁବନେଶ୍ୱର।
ଆଁ?
ରାତି ମାନେ
ଆମର କେବେ ଏଇ ସଂସ୍ଥା ଆମେ ଛାଡ଼ିବୁ, କଣ କରିବୁ, ସେ କଥା ସେଇ ଭଗବାନ ଜାଣିଛନ୍ତି।
କିନ୍ତୁ କଣ ପାଇଁ? ଆମେ ଏଇ
ନାଇଁ ନା, ଆପଣ ତ ଡ୍ରିମ୍ ଗାର୍ଲ ହେଲା, ଆପଣ ତ ଡ୍ରିମ୍ ଗାର୍ଲ ହେଲା।
ନେଇଯିବ ସେ କଥା।
କହିହେବ ନାହିଁ ସେ କଥା।
ଭଗବାନ ଆମ ପାଇଁ କ'ଣ ରଖିଛନ୍ତି, ସୁଖ ରଖିଛନ୍ତି, ଦୁଃଖ ରଖିଛନ୍ତି, ସେ କଥା ଜାଣିନୁ, ଯାହା ସେ ଜଗନ୍ନାଥ କରିବେ।
କିଛି ନାହିଁ। ବାସ୍।
ଆଉ ତମେ ମାନେ ଖୁସିରେ ଅଛ, ଭଲରେ ଅଛ, ଛୁଆମାନେ ମଣିଷ ହେଇଯାଇଛନ୍ତି, ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ଅପା।
ଜଣେ କଳାକାର ଦି ଜଣ ଆଜି କେତେ ସଂଘର୍ଷ କରିକି ଏଠି ପହଞ୍ଚିଛନ୍ତି, ଶେଷ ଜୀବନରେ ଏଇଠି ଅଛନ୍ତି। ଘରେ ଶାଶୁ ଅଛନ୍ତି, ପୁଅ ଝିଅ ଭଲରେ ଅଛନ୍ତି। ବହୁତ ଖୁସି ଲାଗିଲା ଆଉ ଭିଡ଼ିଓଟି ମୋତେ ବହୁତ ଭଲ ଲାଗିଲା ଆଜି ଏ ଭିଡ଼ିଓଟି କରିକିରି। ଆଉ ନିଶ୍ଚିନ୍ତ ଭାବରେ ଦର୍ଶକମାନଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିବ। ତେଣୁ ଆଉ ବିଶେଷ କିଛି କହିବିନି, ଆଜିର ଭିଡ଼ିଓଟି ଏଇଠି ମୁଁ ରଖୁଛି। କ'ଣ ଲାଗିଲା ମୋତେ ଖାଲି କହିବେ। ଏ ଦୁଇ ଜଣ କଳାକାରଙ୍କୁ ଦେଖିଲେ କେମିତି ଲାଗିଲା ଆଜିର ଭିଡ଼ିଓ, ସେମାନଙ୍କ ଦୁଃଖ ଶୁଣିଲେ, ସୁଖ ଶୁଣିଲେ, ମୋତେ ଏବେ ଜଣେଇବେ ନିଶ୍ଚିନ୍ତ ଭାବରେ। ଏବେ ଭିଡ଼ିଓଟିକି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।